ନବରଙ୍ଗପୁରରେ ଏଫ୍ଏମ୍ ଟ୍ରାନ୍ସମିଟର ଉଦ୍ଘାଟିତ, କିନ୍ତୁ ନବରଙ୍ଗପୁର ଆକାଶବାଣୀ କଳାକାର ଦୁଃଖିତ। ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ସାରା ଭାରତରେ 91 ଗୋଟି 100 ୱାଟ୍ କ୍ଷମତା ବିଶିଷ୍ଟ ଏଫ୍ଏମ୍ ଟ୍ରାନ୍ସମିଟର ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କୋରାପୁଟ, ଜୟପୁର ସମେତ ନବରଙ୍ଗପୁରରେ ମଧ୍ୟ ଗୋଟିଏ ଏଫ୍ଏମ୍ ଟ୍ରାନ୍ସମିଟର ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବେଳେ ନବରଙ୍ଗପୁର ସହରର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ତଥା ସଙ୍ଗୀତ ଓ ନାଟକ କ୍ଷେତ୍ରରେ ପ୍ରତିଷ୍ଠିତ କଳାକାରମାନେ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲା ପାଇଁ ଏଫ୍ଏମ୍ ଟ୍ରାନ୍ସମିଟର ସ୍ଥାପନ କରାଯାଇଥିଲେ ମଧ୍ୟ ଏହାଦ୍ୱାରା ଶ୍ରୋତା କେବଳ ବିବିଧ ଭାରତୀ ଶୁଣିପାରିବେ। ଏହାଛଡ଼ା ଆକାଶବାଣୀ ଦ୍ୱାରା ପ୍ରଚାରିତ ଆଞ୍ଚଳିକ ଓଡ଼ିଆ ସାହିତ୍ୟ, ସଙ୍ଗୀତ ତଥା ସଂସ୍କୃତି ଭିତ୍ତିକ କୌଣସି କାର୍ଯ୍ୟକ୍ରମ ପ୍ରଚାରିତ ହୋଇପାରୁନଥିବାରୁ ନବରଙ୍ଗପୁର କଳାକାର ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲାର ଆକାଶବାଣୀ କଳାକାରଙ୍କୁ ନେଇ ସ୍ଥାନୀୟ ଚୈତନ୍ୟ ମନ୍ଦିର ପ୍ରାଙ୍ଗଣରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଓ ମାଲକାନଗିରିରେ ଆଞ୍ଚଳିକ ଓଡ଼ିଆ ସାହିତ୍ୟ, ସଙ୍ଗୀତ ତଥା ସଂସ୍କୃତି ଭିତ୍ତିକ କାର୍ଯ୍ୟକ୍ରମ ଉପଲବ୍ଧ ହେଉଥିବା ବେଳେ ନବରଙ୍ଗପୁରକୁ ଏପରି ଓଡ଼ିଆ କାର୍ଯ୍ୟକ୍ରମ ଶୁଣିବାକୁ ବଞ୍ଚିତ କରାଯାଇଥିବାରୁ ସଭାରେ ସମସ୍ତ କଳାକାର କ୍ଷୋଭ ପ୍ରକାଶ କରିଛନ୍ତି। ଏହି ବିଷୟ ନେଇ ଏକ ଦାବିପତ୍ର ପ୍ରଧାନମନ୍ତ୍ରୀ ତଥା ପ୍ରସାରଣ ମନ୍ତ୍ରୀଙ୍କୁ ଦିଆଯିବ ବୋଲି ସର୍ବସମ୍ମତକ୍ରମେ ନିଷ୍ପତ୍ତି ନିଆଗଲା। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଳାକାର ତଥା ନିର୍ଦ୍ଦେଶକ ଗୋକୁଳ ଚନ୍ଦ୍ର ଖାଡ଼େଙ୍ଗା, ଗାୟକ ସୁରେଶ ଚନ୍ଦ୍ର ମିଶ୍ର, ବିଜୟ ପାଣିଗ୍ରାହୀ, ସଙ୍ଗୀତ ଗୁରୁ ବାଲାଜୀ କିଶୋର ରାୟ, ପ୍ରଦୀପ କୁମାର ମିଶ୍ର, ସୁକୁମାର ସୁନା, ଯୁଗଳ ତ୍ରିପାଠୀ, ଟେଲିଫିଲ୍ମ ନିର୍ଦ୍ଦେଶକ ମନୋଜ କୁମାର ପଟ୍ଟନାୟକ ସମେତ ସମସ୍ତ ଆକାଶବାଣୀ କଳାକାର ଉପସ୍ଥିତ ରହିଥିଲେ।
ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ 91ଟି ଆକାଶବାଣୀର ଏଫ୍ଏମ୍ ଟ୍ରାନ୍ସମିଟର ପ୍ରତିଷ୍ଠା କଲେ, ତା ଭିତରେ ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ମଧ୍ୟ ଗୋଟିଏ ଗୋଟିଏ କେନ୍ଦ୍ର ସେ ପ୍ରତିଷ୍ଠା କରିଛନ୍ତି। କିନ୍ତୁ ଆମେ ଶୁଣିବାକୁ ପାଇଲୁ ଯେ ମାଲକାନଗିରି ଏବଂ କୋରାପୁଟରେ ଏଇ ଏଫ୍ଏମ୍ ଜରିଆରେ ସେମାନେ ଆମର ଆଞ୍ଚଳିକ କାର୍ଯ୍ୟକ୍ରମ, ଓଡ଼ିଆ କାର୍ଯ୍ୟକ୍ରମ ଶୁଣିପାରିବେ। ଆକାଶବାଣୀ କଟକ ସହିତ ସେମାନଙ୍କୁ ଟାଇ ଅପ୍ କରାଯାଇଛି। କିନ୍ତୁ ନବରଙ୍ଗପୁରରୁ ଯେଉଁ ଟ୍ରାନ୍ସମିଟରଟି, ଏଫ୍ଏମ୍ ଟ୍ରାନ୍ସମିଟରଟି ବସାହେଇଛି, ସେଥିରେ କେବଳ ବିବିଧ ଭାରତୀ କାର୍ଯ୍ୟକ୍ରମ ଆସିବ ବୋଲି ଶୁଣାଯାଉଛି। ଆମର ଆଞ୍ଚଳିକ କୌଣସି କାର୍ଯ୍ୟକ୍ରମ ସେଥିରେ ଆସିବ ନାହିଁ। ବିଶେଷ କରିକିରି ଆକାଶବାଣୀ ଜୟପୁର କି ଆକାଶବାଣୀ କଟକ କେନ୍ଦ୍ର ସହିତ ଯଦି କାର୍ଯ୍ୟକ୍ରମ ନ ଆସିବ, ତେବେ ଆମେ ଆମର ଓଡ଼ିଆ କାର୍ଯ୍ୟକ୍ରମ କେମିତି ଜାଣିବୁ? ଓଡ଼ିଆ କାର୍ଯ୍ୟକ୍ରମ ଯଦି ଶୁଣିବୁ ନାହିଁ, ତାହେଲେ ଲାଭ କ'ଣ ଏଠି ଏଫ୍ଏମ୍ ରେଡ଼ିଓ ପ୍ରତିଷ୍ଠା କରି? ତେଣୁକରି ଆମର ମୁଖ୍ୟ ଦାବି ହେଲା ଯେ ଯେମିତି ଅଲଗା ଜାଗାରେ କୋରାପୁଟରେ ଏବଂ ମାଲକାନଗିରିରେ ଯେମିତି ଓଡ଼ିଆ କାର୍ଯ୍ୟକ୍ରମ ସବୁ ଦିଆଯାଉଛି, ସେମିତି ନବରଙ୍ଗପୁରରେ ମଧ୍ୟ ଓଡ଼ିଆ କାର୍ଯ୍ୟକ୍ରମ, ବିଶେଷ କରି ଆକାଶବାଣୀ ଜୟପୁରର ସବୁ କାର୍ଯ୍ୟକ୍ରମକୁ ଏଇ ଏଫ୍ଏମ୍ ଜରିଆରେ ପ୍ରସାରଣ କରାଯାଉ, ପ୍ରଚାରିତ କରାଯାଉ। ତେବେ ଆମର ନବରଙ୍ଗପୁରବାସୀ ଖୁସି ହେବେ, ଲାଭବାନ ବି ହେବେ। ଏଇଟା ହେଲା ଆମର ମୁଖ୍ୟ ଦାବି। ସେଇଥିପାଇଁ ଆମେ ସରକାରଙ୍କୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଲେଖିକି ଜଣାଇବା ପାଇଁ ଚେଷ୍ଟା କରୁଛୁ। ଧନ୍ୟବାଦ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.